ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଅଛି ମୟୂରଭଞ୍ଜର ରାଇରଙ୍ଗପୁରରେ, ଯେଉଁଠିକି ଗୋଟେ ହାଟ ପଡ଼ୁଛି, ଯାହାକି ଛେଳି ମେଣ୍ଢା ଭଲ ଉଚିତ ମୂଲ୍ୟରେ ମିଳୁଛନ୍ତି, ବହୁତ କମ୍ରେ ବି ମିଳୁଛନ୍ତି।
ରେଟ୍ କେତେ ହେବ ଭାଇ?
ମୋତେ ବହୁତ ଫୋନ୍ ବି ଆସୁଛି ଯେ କେଉଁଠି ଛେଳି ଆଉ ମେଣ୍ଢା ସବୁ ମିଳିବେ।
ଆଉ ତାଙ୍କର ଏଇଟା ଆପଣଙ୍କର?
ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି।
ଏଇଟା କେତେ ହେବ?
ବହୁତ ବଡ଼ ହାଟ, କିନ୍ତୁ ମୁଁ ପ୍ରାୟ 9:30 ବେଳେ ହାଟରେ ପହଞ୍ଚିଲି, ତ ସେତେବେଳକୁ ପାଖାପାଖି ମାଲ ବି କମି ଯାଇଥିଲେ।
ଖାସି ଅଛି? ମାଇ?
ଆପଣ ଦେଖିପାରୁଥିବେ କ୍ୱାଲିଟି ସବୁ। ଆଉ ମୋର ଯେଉଁ ଭାଇମାନେ ନୂଆ କରିବା ମୋର ଭିଡ଼ିଓଟି ଦେଖୁଛନ୍ତି, ସେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେ ତାଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ।
ମାଲ ସରିଲାଣି ବୋଧେ? ସରିଲାଣି ବୋଧେ ମାଲ? ସକାଳୁ।
ସର୍ବଶେଷରେ ମୋର ଭିଡ଼ିଓଟି କେମିତି ଲାଗିଲା, ତାକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଦେଖନ୍ତୁ ମେଣ୍ଢା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ମେଣ୍ଢା ହେଇଛନ୍ତି, ଛେଳି ଗୁଡ଼ିକ।
ନା, ମୁଁ ଦୁଇଟା ନେବି ପୁରା।
ପ୍ରାୟତଃ ମାଲ ଶେଷ ହେଇଯାଇଛି, ସେଥିପାଇଁ ମୁଁ ଦୁଃଖିତ।
ହୁଁ
କଥା ହେଲା, ବହୁତ ଦିନ ପରେ ମୁଁ ଟିକେ ସମୟ ବାହାର କରିଛି, ସମୟ ମିଳୁନଥିଲା, ସେଥିପାଇଁ ମୁଁ ଦୁଃଖିତ। ଦେଖନ୍ତୁ ମେଣ୍ଢା ଗୁଡ଼ିକ କେମିତି ହେଇଛନ୍ତି। ଯେକୌଣସି ଭାଇଙ୍କୁ ଦରକାର ତ ମୋତେ କଣ୍ଟାକ୍ଟ କରନ୍ତୁ। ତାଙ୍କ ନମ୍ବର ସମସ୍ତଙ୍କ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ତାଙ୍କ ସହିତ ଆପଣ ଡାଇରେକ୍ଟ ଯୋଗାଯୋଗ କରିକି ମେଣ୍ଢା ହଉ କି ଛେଳି ହଉ, ଯାହା ବି ଆପଣଙ୍କୁ ଦରକାର, ସେସବୁ ଆପଣ ତାଙ୍କଠାରୁ ଯୋଗାଯୋଗ କରିପାରିବେ। ଆଉ ଗୋଟେ ଖାସ କଥା ହେଲା, ମୟୂରଭଞ୍ଜ ଛେଳିମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ
ନା, ମାଇଟା ନା ଅଣ୍ଡାଟା ମଉସା? ଏଇଟା ମାଇନା ଅଣ୍ଡା?
ନିଜେ ଦେଖିଛି।
ଏଠି କେତେ?
ଫାର୍ମ ପବନ ଯିବା ଆସିବା କଲା, ଶୀତ ଦିନ ତାହେଲେ ତାଙ୍କ ଥଣ୍ଡା ଫଣ୍ଡା ସବୁ ହେଇଯିବ।
ଅଧିକା ରେଟ୍ କହୁଛ।
କିନ୍ତୁ ଏଠି ମୁଁ ଦେଖିଛି ଯାହା, ଏତେ ଥଣ୍ଡାରେ ବି ତାଙ୍କ ଛେଳି ସବୁ ବାରଣ୍ଡାରେ ବନ୍ଧା ହେଇଥିବେ, କିଛି ଥଣ୍ଡା କିଛି ବି ହବନି। ବର୍ଷାରେ ବି ସେ ଓଦା ହେଇକି ଆସିଥିବେ, ସେ କିଛି ତାଙ୍କ କିଛି ସେ
ଏଇଟା କେତେ?
ଦାମ ତ 9.5।
ଖାସି ଅଛି?
ହଁ, ଖାସି ମେଢ଼ା ଏଟା।
ଅଧିକା।
ଖାଲି ମାଇ?
ଏଟା ଗାରେ ମେଢ଼ା।
ମାଇ କେତେ ପଡ଼ିବ? ମାଇ କେତେ ପଡ଼ିବ?
ଏଟା ମାଇ ନାଇଁ ନି, ସବୁ ଖାସି।
ନାଇଁ, ମୋର ମାଇ 20ଟା ଖଣ୍ଡେ ଦରକାର। ମାଇ ଗୋଟେ, ଖାସି 20ଟା, 20ଟା ଖଣ୍ଡେ, 19ଟା ମାଇ ଆଉ ଗୋଟେ ଖାସି ଦରକାର। ଏ ବୁଦା ନାଇଁ, ଆପଣ ପଛରେ ବି ଦେଇପାରିବେ ନା?
ହଁ।
ହଁ।
ଆଉ ଗୋଟେ କଥା ମହୁଲ ମିଳେ, ଯାହାକି ସେମାନେ ଖାଇକି ସବୁ
ଏ ଗଣେଶ, ଏଟା 20ଟା ମାଇ। 20ଟା ମେଢ଼ା ଧାଡ଼ି আর ଗାର୍ରା ଦୁଇଟା ଗୋଟେ।
ତାଙ୍କୁ କୌଣସି
ଦୁଇଟା।
ଦୁଇଟା କେବେ ଦେଇପାରିବ କୁହ?
ଶନିବାର।
କେବେ ଆସିଲେ।
ନମ୍ବରଟା ଦେଲ ଭାଇ।
ଫୋନ୍ ନମ୍ବର ଦେ।
ଛେଳି ପୁରା କଳା ହେଇକି
କଢ଼ି ମେଢ଼ା ଧାଡ଼ି ମିଶିକରି 20ଟା ହେଲା।
ସେ ଯେତେ ହଉ ତାର ହାଡ଼ କେବେ ଦେଖାଯାଉନି।
আর ଗାର୍ରା ଦୁଇଟା।
78 20
20
ଆଉ ଯେଉଁମାନେ ତ ରୋଗଣା ରୋଗଣା, ସେମାନଙ୍କର ହାଡ଼ କଳା ଦେଖାଯିବ, ସେମିତି କିଛି ନାହିଁ।
52
ଆଭେଲେବୁଲ୍ ପାଇବେ ସାର୍।
ଦେଖନ୍ତୁ ଏ ମେଣ୍ଢା ଗୁଡ଼ିକ। ଏଥିରେ ବୋଧେ ସେ ନମ୍ବର ବୋଧେ କହୁଛନ୍ତି, ଟିକେ ନମ୍ବରଟା ଶୁଣିଦିଅ, ନହେଲେ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ତ ଖରା ଶେଷ ହେବାରେ ଅଛି। ଯଦି ଆପଣମାନେ କିଏ ଚାହୁଁଛନ୍ତି ତ ହାଟଟା ଆମର ପଡ଼ୁଛି ମଙ୍ଗଳବାର ପଡ଼ୁଛି। ତ ଏଠି ବହୁ ପରିମାଣର ସବୁ ଆସୁଛନ୍ତି, ଗାଈ ବି ଆସୁଛନ୍ତି ପ୍ରବଳ ଗାଈ, ସବୁ ଛେଳି ବି ଆସୁଛନ୍ତି, ମେଣ୍ଢା ବି ଆସୁଛନ୍ତି, ଦେଖିପାରୁଥିବେ। ମୁଁ ବହୁତ ଲେଟ୍ରେ ପଳେଇଲି, ସେଥିପାଇଁ ଆଉ ସେତେ ମାଲ ନାହାନ୍ତି।
ଖାଲି ପେଣ୍ଠି, ଖାଲି ହଳଦିଆ ପେଣ୍ଠି, ଲାଲ ପେଣ୍ଠି।
ଏ ଭିଡ଼ିଓଟି ବି ମୁଁ ବହୁତ କମ୍ ସମୟ ସୁଟିଂ କରିଛି, କାହିଁକିନା ମୋର ଖରା ଏତେ ଜୋର ଥିଲା ଯେ ମୋବାଇଲଟା ଗରମ ସେଥିପାଇଁ ଦେଖୁଛନ୍ତି ପାଉଛେ, ସେମିତି ପାଉଛେ, ସେଥିପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ହେଲା ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରେ ଥିବା ହାଟ ବାଦଡ଼ା, ହାଟ ବାଦଡ଼ା ହାଟ। ଏ ହାଟ ଆପଣମାନେ ଆସିକି ନେଇପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ନୂଆ ଚାଷୀ ଭାଇମାନଙ୍କୁ ଏହା କହିବି ଯେ ଆମର ତ ପ୍ରାୟ ଦେଶୀ ଛେଳି ମିଳୁନାହାନ୍ତି, ମାଇ ଛେଳି, ତ ଏଇ ହାଟରୁ ଆସିକି ନେଇପାରିବେ।
ଏଇଟା ଭାଇ କେତେ?
ଆଉ ଗୋଟେ ଧାରଣା ଅଛି, ହାଟରୁ ଛେଳି ଆଣିଲେ ବହୁତ ଖରାପ। ତ ଆପଣ ସେଇଟା ଠିକ୍ ସତ କଥା, କିନ୍ତୁ ଆପଣ ଟିକେ ଦେଖିକି ନେବେ। ଯେଉଁ ଛେଳିଟା ଟିକେ ନାକରୁ ପାଣି ବହୁଥିବ ବି କ'ଣ କିଛି ରୋଗଟା ଦେଖାଯାଉଥିବ, ଏସବୁ ଜିନିଷ ନେବେନି। ଭଲ ଜିନିଷ ଦେଖିକି ଆପଣ ସିଲେକ୍ଟ କରିକି ନିଅନ୍ତୁ। ଆଉ ଭଲ ଶସ୍ତାରେ ବି ଏଠି ମିଳିଯିବ।
ଅଛି, ମୋର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ ମଧ୍ୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।